ଆସିଛି ଆଉ ଏଥିରେ ଓଡିଶାକୁ କୁହାଯାଉଛି କି ରେକର୍ଡ ସଂଖ୍ୟକ ଆରାଉଣ୍ଡ 11,000 crore sanction ହେଇଛି। ତ ଏହା କେତେ ଆଶା ଆଣିବ ଓଡ଼ିଶାବାସୀଙ୍କ?
ଓଡ଼ିଶାରେ ଯେଉଁ ଜିଲ୍ଲାମାନଙ୍କର ରେଲୱେ ଲାଇନ୍ ନାହିଁ, ସେଗୁଡ଼ା କାହିଁ ଅନ୍ତର୍ଭୁକ୍ତ କଲେ ନାହିଁ, ଏଇଟା ପ୍ରଶ୍ନ। ଓଡ଼ିଶାରେ ରେଲୱେ ପ୍ରୋଜେକ୍ଟ ଯାହା ବି ଡେଭଲପମେଣ୍ଟ ହେଇଛି, ପ୍ୟାସେଞ୍ଜର ପଏଣ୍ଟ ଅଫ୍ ଭ୍ୟୁରୁ ଏ ବିଗତ 12 ବର୍ଷରେ ହେଇନାହିଁ, ଫ୍ରେଟ୍ ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଇଛି। ମାଲବୁହା ଗାଡ଼ିମାନଙ୍କ ପାଇଁ କମ୍ପାନୀମାନଙ୍କୁ, ମିନେରାଲ ବେସ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଫ୍ରେଟ୍ ଆର୍ନିଂ ପାଇଁ ହେଇଛି, ପ୍ୟାସେଞ୍ଜର ଫ୍ୟାସିଲିଟି ପାଇଁ ହେଇନାହିଁ। ଏବଂ ଯେଉଁ ଜିଲ୍ଲା ଗୁଡ଼ାକ ଛାଡ଼ି ଦେଇଛନ୍ତି ତାକୁ କରିନାହାନ୍ତି। 10,000 କୋଟି ଟଙ୍କା କେଉଁ ବେଶୀ କଥା ନୁହଁ, is a peanut in the ocean. 10,000 କୋଟି ଟଙ୍କା କ'ଣ? ଗୋଟେ ରେଲୱେ ପ୍ରୋଜେକ୍ଟ ଯଦି ଆପଣ ସିନସିୟରଲି କରିବେ, ଯେ ଫ୍ରେଟ୍ କରିଡର କହୁଛନ୍ତି, ତା ତ ମେଜର ପଇସା ସେ ଫ୍ରେଟ୍ କରିଡର ନେଇଯିବ। ଆପଣ ଦେଖନ୍ତୁ, ଯେଉଁ ଫ୍ରେଟ୍ କରିଡର ଯାଉଛି ସେଥିରେ ଦୁଇ କି ତିନି ଲାଇନ୍ କି ଚାରିଟା ଲାଇନ୍ ଲାଗିବ ସେଠି, ତ ମେଜର ପଇସା ସେଇଟା ହେବ। ବାକି ଏଣ୍ଟାୟାର ଓଡ଼ିଶା ପାଇଁ କ'ଣ ରଖାହେଇଛି, that counts. ଓଡ଼ିଶା ପାଇଁ ବିଶେଷ ରଖିନାହାନ୍ତି। ଆଉ ଯେଉଁ ପ୍ରୋଜେକ୍ଟମାନଙ୍କ ପାଇଁ ନେଇଛନ୍ତି, ଅତୀତରେ ଏମିତି ପ୍ରୋଜେକ୍ଟ ନେଇଥିଲେ, ଏପର୍ଯ୍ୟନ୍ତ କମେନ୍ସ ମଧ୍ୟ ହେଇନି, ସେ ପଇସା ପଡ଼ିଛି, କମେନ୍ସ ବି ହେଇନାହିଁ। ଏ ପ୍ରୋଜେକ୍ଟ ଗୁଡ଼ା ବି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇନି, ବିଭିନ୍ନ ପ୍ରକାର ଫର୍ମାଲିଟି କ୍ଲିୟରାନ୍ସ ଗୁଡ଼ାକ ହେଇନାହିଁ, କରିବେ କେମିତି? ସେଇ ପଇସା ବି ଚାଲିଯିବ। ଖାଲି ବାହାବା ନେଉଛନ୍ତି, ଆମେ 10,000 ଦେଇଦେଲୁ, 10,000 ଦେଇଦେଲୁ, ଆମେ ଭିକାରୀ ଥିଲା ଓଡ଼ିଶା, ଓଡିଶାକୁ 10,000 ଦେଇଦେଲୁ। ଆରେ ତୁମେ 16 ଲକ୍ଷ କୋଟି ଟଙ୍କା ତ ଓଡ଼ିଶାରୁ ଶେଷ ନେଇ ସାରିଛ, ବିଭିନ୍ନ ମାଇନ୍ସରୁ ଆପଣ ମାନେ ଶେଷ ନେଇ ସାରିଛନ୍ତି। ଆମକୁ ଇଏ ପିନଟ୍ ଦେଇକି ଚକୋଲେଟ୍ ଦେଖିଲେ କି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? 10,000 କୋଟି ଟଙ୍କା ଆଜି ଡେଟ୍ରେ କ'ଣ ଅଛି? ଆଜି ମୂଲ୍ୟ କ'ଣ?
ସାର୍, ଇଷ୍ଟ କୋଷ୍ଟ ରେଲୱେ ଦେଖାଯାଉଛି ମାନେ ଗୋଟେ one of the highest earning ଆମର ରେଲୱେ ଡିଭିଜନ। ସେଇ ଅନୁସାରେ ଯେଉଁ ସାଙ୍କସନ୍ ହେଇଛି ପଇସା, ସେଟା କ'ଣ ସଫିସିଏଣ୍ଟ ଓଡ଼ିଶାବାସୀ?
ନା, ଆମର ଆର୍ନିଂ ହିସାବରେ ନୁହଁ। ଆମର ଫ୍ରେଟ୍ ଆର୍ନିଂଟା ହେଉଛି ଯେତେ ଝାରସୁଗୁଡ଼ା ଏରିଆ ହେଉ, ସୁନ୍ଦରଗଡ଼ ଏରିଆ ହେଉ, ଆମର ଯେତେ ମାଇନ୍ସ ଏରିଆ ହେଉ, ଯେତେ ଫ୍ରେଟ୍ ଆର୍ନିଂ ଆମର ଆସୁଛି ସେ ପରିମାଣରେ ଖର୍ଚ୍ଚ ହେଇନି। ଆମର ଆର୍ନିଂ ବହୁତ ବେଶୀ, ତା ତୁଳନାରେ ଏମାନେ ଦେଇଛନ୍ତି।
ଓଡିଶାକୁ କୋଉଠି ନା କୋଉଠି high quality world class railway station ଯେଉଁ ବନାଯାଉଛି ବାହାର ରାଜ୍ୟରେ, ସେଠି ଓଡ଼ିଶା କୋଉଠି ନା କୋଉଠି ନେଗ୍ଲେକ୍ଟ ହେଉଛି ସାର୍?
ହାଇ କ୍ୱାଲିଟି ଭୁବନେଶ୍ୱର ହେଲାଣି କି? ପ୍ରଥମ ଭୁବନେଶ୍ୱର ଷ୍ଟେସନର ଦୁରାବସ୍ଥା କେତେ ଦେଖୁଛନ୍ତି? Is there any management of things? ବାକି କଥା ଛାଡ଼ିବି କଣ, ବାକି ସେ କଟକ ହଉ, ଅନ୍ୟାନ୍ୟ ଷ୍ଟେସନମାନଙ୍କର ଅବସ୍ଥା ଆପଣ ଦେଖନ୍ତୁ। ତେଣୁ ଏଇଟା ଏମାନେ ସିନସିୟର ନୁହନ୍ତି, ସିନସିୟରଲି ଡେଲିଭର କରିପାରିବେ ନାହିଁ। ବିକାଶ ନାଁରେ ଲୁଣ୍ଠନ ହେଉଛି।